ଆଶା କରୁଛି ଏଇ ଯେଉଁ ଶୋ ହେବ ସୂର୍ଯ୍ୟକିରଣ, ଏହାର ଭରପୁର ଆନନ୍ଦ ଆମର ଏଇ ଭୁବନେଶ୍ୱରବାସୀ ନେବେ।
ଆସନ୍ତା 16 ତାରିଖ ଦିନ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ସୂର୍ଯ୍ୟକିରଣ ଏୟାର ଶୋ। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ହେବ ଏହି ଏୟାର ଶୋ ଏବଂ ଯାହାର ମଜା ଉଠାଇ ପାରିବେ ରାଜଧାନୀବାସୀମାନେ। ପୂର୍ବରୁ କଟକରେ ମଧ୍ୟ ହୋଇଥିଲା, କିନ୍ତୁ ଶୋ ପୂର୍ବରୁ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ସହିତ ବହୁ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି। ଏବଂ ଯେହେତୁ ବାଲିଯାତ୍ରା ପଡ଼ିଆରେ ଏଠି ଅନୁଷ୍ଠିତ ହେବ, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁଥି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ, ରାଜ୍ୟପାଳ ଆସିବେ, ସେଥିପାଇଁ ସମସ୍ତ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ସ୍ଥିତି ପହଞ୍ଚିଛି। ଏବଂ ଏଇ ଯେଉଁ ବାଲିଯାତ୍ରା ପଡ଼ିଆକୁ କଡ଼ନ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା ରହିଛି, ଏନ୍ଡିଆର୍ଏଫ୍ କରାଯିବ, ଓଡ୍ରାଫ୍ କରାଯିବ, ଫାୟାରକୁ ମଧ୍ୟ ଏଥିରେ ଉପସ୍ଥିତ ରହିବେ, ସମସ୍ତେ ଉପସ୍ଥିତ ରହିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଏଇ ଯେଉଁ ଶୋ କରାଯିବ 16 ତାରିଖ ଦିନ, ଏହା ପରେ ପୁରୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଭାବରେ ପୋଲିସ କମିଶନର ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେବେ ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ସେ ବିସ୍ତୃତ ବିବରଣୀ ମଧ୍ୟ ଦେବେ, ପ୍ରତିକ୍ରିୟା ନେବା।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏୟାରଫୋର୍ସର ଏଇ ଯେଉଁ ୟୁନିକ୍ ଶୋଟା ସୂର୍ଯ୍ୟକିରଣ ହେବ, ଏଇଠି ଆପଣ ସେ ଶୋଟା ଆକାଶରେ ଦେଖିବେ। ତେଣୁ ଆମେ ଏକ୍ସପେକ୍ଟ କରୁଛୁ ବହୁତ ସଂଖ୍ୟାରେ ଜନସାଧାରଣ, ଭିଆଇପି ସବୁ ଆସିବେ ଏଇ ଯେଉଁ ଶୋ ଦେଖିବାକୁ। ଯେହେତୁ ଏଇଟା ଭୁବନେଶ୍ୱରର ଯେଉଁ ବାଲିଯାତ୍ରା ପଡ଼ିଆ ଆମର କୁଆଖାଇ କୂଳରେ ଅଛି, ସେଇଠି ହେଉଛି। କିଛି ଜିନିଷ ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ିବ। ୱାର୍କସ୍ ଡିପାର୍ଟମେଣ୍ଟ ଲାଗି ରହିଛି, ୟା ବିଷୟରେ ମିଟିଂ ବି ହାଏଷ୍ଟ ଲେଭେଲରେ ହେଇଥିଲା। ତେଣୁ ଆମର ଆଜି ଆସିକି ପରିସ୍ଥିତି ଅନୁଧ୍ୟାନ କରିବାର କାରଣ ହେଲା ଯେ ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡ଼ିଂଲି ଯେଉଁ ପୋଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ। ଆମେ ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିବୁ। ତାପରେ ସେକେଣ୍ଡ କଥା ହେଲା ପାର୍କିଂ ପ୍ଲେସ୍ କେଉଁଠି କ'ଣ ଅଛି, ତାର ଯେମିତି ଲୋକ ଜାଣିପାରିବେ ତାର ବ୍ୟବସ୍ଥା ବି କରିବୁ। ତେଣୁ ଯେହେତୁ ଆପଣ ଜାଣିଛନ୍ତି ବର୍ଷା ଚାଲିଥିଲା, ତା ଭିତରେ ଏ କାମ ରହିଛି, କାହିଁକିନା ଗଡ଼ା ଡେଭଲପ୍ କରିବାକୁ ପଡ଼ୁଛି, ଗାଡ଼ି କେମିତି ତଳକୁ ଆସିବ ପାର୍କିଂ ଜାଗାକୁ। ତାପରେ ଏଠି ଆଉ କିଛି ଟେଣ୍ଟ ମରା ହେଉଛି ଯେ ଯେଉଁଠି ଲୋକ ବସିକି ଦେଖିପାରିବେ। ତେଣୁ ଏସବୁ ବ୍ୟବସ୍ଥା ହେଉଛି। ତେଣୁ ତାର ତଦାରଖ କରିବାକୁ ମୁଁ ଆସିଥିଲି। ମୁଁ ଆଶା କରୁଛି ଏଇ ଯେଉଁ ଶୋ ହେବ ସୂର୍ଯ୍ୟକିରଣ, ଏହାର ଭରପୁର ଆନନ୍ଦ ଆମର ଏଇ ଭୁବନେଶ୍ୱରବାସୀ ନେବେ।
ସାର୍, ଯେହେତୁ ଏଇଟା ପ୍ରଥମ ଥର ପାଇଁ ହେବ,
ଏୟାରଫୋର୍ସର ଟିମ୍ ଆସି ସ୍ପଟ୍ ଭେରିଫିକେସନ କରିବେ କି?
ଦେଖନ୍ତୁ, ସିଏ ତାଙ୍କର କରିବେ, ତ ସେମାନେ ତାଙ୍କ ଶୋ, ଆମର ଇଏ ରେସ୍ପନ୍ସିବିଲିଟି ହେଲା ଆରେଞ୍ଜମେଣ୍ଟ, ବାକି ତାଙ୍କ ଶୋ ସେମାନେ ତାଙ୍କର ଆସି ଦେଖିକି ଯିବେ, କାହିଁକିନା ଫାଇନାଲି ଶୋ ତ ତାଙ୍କର, ତାଙ୍କୁ ସପୋର୍ଟ କରିବା କାମ ରହିଛି ଆମର। ତେଣୁ ସେଥିପାଇଁ ଯାହା ସପୋର୍ଟ ସିଷ୍ଟମ୍ ଦରକାର ଆମେ କରିବୁ।
ସାର୍, କେତେ ଲୋକଙ୍କର ଏକ୍ସପେକ୍ଟେସନ ଆପଣ ଭାବୁଛନ୍ତି? କାରଣ ପ୍ରଥମ କରି ଲୋକ ଦେଖିବେ।
ଏବେ କହିହେବନି। ଦେଖନ୍ତୁ, ଏଠି ଏଇଟା ଖାଲି ଏଇଠି ଠିଆ ହେଲେ ଦେଖାହେବ ବୋଲି ତ ନାହିଁ।
ପ୍ରଥମ ଥର ପାଇଁ
ଏଇଟା ଆପଣ ଆଗରେ ଠିଆ ହେଇ ଦେଖା କରିବେ, ଦେଖିପାରିବେ। ଏଇଟା ଯେଉଁଠି ଆମେ ଡାଇଭର୍ଟ କହୁଛୁ ସେଠି ବି ଠିଆ ହେଲେ ଦେଖାଯାଇପାରିବ। ତେଣୁ ଏବେ ବି ଆପଣ ଆକଳନ କରିବା ଟିକେ ଡିଫିକଲ୍ଟ, କିନ୍ତୁ କୋଶ୍ଚିନ୍ ହେଲା ଯେ ଯେତିକି ଏରିଆ ଆମେ କଭର ଅପ୍ କରୁଛୁ ସେଠି ଯେତିକି ଲୋକ ରହିବା କଥା, ତା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ସେଇଟା ଆମେ କରିବୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ଯେଉଁ ଭିଆଇପି ଆସିବେ।
ଦେଖନ୍ତୁ, ସେ ପ୍ରୋଗ୍ରାମ୍ ଆସିଲା ପରେ ଆମେ ୱାର୍କଆଉଟ୍ କରୁଛୁ, କରିବୁ, କାହିଁକିନା ଭିଆଇପି କିଏ ଆସିବେ ସେ ତାଙ୍କ ପ୍ରୋଗ୍ରାମ୍ ଆସିଲା ପରେ ଆମେ ଆକର୍ଡ଼ିଂଲି ଭିଆଇପି ଭିଜିଟ୍ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବା କଥା ତାକୁ କରିବୁ।
Sir, Airport Authority of India ପର୍ଯ୍ୟନ୍ତ ପରମିସନ ବି ଦେଇନାହାନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯେଉଁ ଏୟାର ଶୋ କରାଯିବ, ବାୟୁସେନାର ଏୟାର ଶୋ କରାଯିବ, ସେଥିପାଇଁ ପ୍ରସ୍ତୁତି କରାଯାଉଛି। ସମସ୍ତ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତା 13 ତାରିଖ ଦିନ ଯେଉଁ ଶୋରେ ଭାଗ ନେବାକୁ ଥିବା 11ଟି ହକ୍ ବିମାନ ମଧ୍ୟ 13 ତାରିଖ ଦିନ ପହଞ୍ଚିବ। ଆସନ୍ତାକାଲି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ 9ଟି ହକ୍ ବିମାନ ଅଂଶଗ୍ରହଣ କରିବେ ଏବଂ 2ଟିକୁ ଷ୍ଟାଣ୍ଡ ବାଇ ରଖାଯିବ। ସମସ୍ତ ପ୍ରକାର ଯେଉଁ ଆଜାଦି କା ଅମୃତ ମହୋତ୍ସବ ଯେଉଁ ରହିଛି ଉପଲକ୍ଷେ ମଧ୍ୟ ସମସ୍ତ ପ୍ରକାର ଯେଉଁ ଏୟାର ଶୋର ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରହିଛି, ସେ ବାଲିଯାତ୍ରା ପଡ଼ିଆରେ ଏହି ଶୋ କରାଯିବ ଏବଂ ଶୋକୁ ଭୁବନେଶ୍ୱରବାସୀ ଏବଂ ଅଞ୍ଚଳବାସୀ ମଧ୍ୟ ଶୋର ମଜା ନେଇପାରିବେ, ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯେଉଁ କୁହାଯାଉଛି ଯେ ଯେତେବେଳେ ଯେଉଁ ବାୟୁସେନାର ଟିମ୍ ଆସିବ, ସିଏ ମଧ୍ୟ ଆସି ସ୍ଥିତି ମଧ୍ୟ ପରଖିବ ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ଅନୁଧ୍ୟାନ କରାଯିବ କିଭଳି ଭାବରେ ଶୋକୁ ସଫଳ କରାଯିବ। କାହିଁକିନା ପୂର୍ବରୁ ମଧ୍ୟ ଆମେ ଜାଣିଛେ କଟକରେ ଏହି ଶୋ ଏୟାର ଶୋ କରା ହୋଇସାରିଛି। ତା ପୂର୍ବରୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ବର୍ତ୍ତମାନ ଆଉ କିଛି ଦିନ ଅପେକ୍ଷା ରହିଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ସବୁ ପ୍ରସ୍ତୁତି ରହିଲାଣି, ଅପେକ୍ଷା ରହିଛି ଯେ 13 ତାରିଖ ଦିନ ହକ୍ ବିମାନ ଆସି ପହଞ୍ଚିବ ଏବଂ 16 ତାରିଖ ଦିନ ଭୁବନେଶ୍ୱରବାସୀ ଦେଖିବେ ସୂର୍ଯ୍ୟକିରଣ ଏୟାର ଶୋ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।